ଯିବାର ଆଇବାର ସୁବିଧାଟା ହେଉଛେ ମନୁଷ୍ୟର ଲାଗି ଗୋଟେ ଅତି ଜରୁରୀ ସେବା। ଭଲ୍ ଯୋଗାଯୋଗର ବ୍ୟବସ୍ଥା ହିଁ ଖୋଲିଥିସି ବିକାଶର ରାସ୍ତା। ସେଥିର୍ଲାଗି ଓଡ଼ିଶା ସରକାରଙ୍କର ଆଡ଼ୁ ରାଜ୍ୟର ସବୁଆଡ଼େ ଭଲ୍ ରାସ୍ତା କରାଯିବାର ଲାଗି ଖର୍ଚ୍ଚା ହେଉଛେ ହଜାର ହଜାର କୋଟି ଟଙ୍କା। ଇହାଦେ ଯେହେତୁ ରାଉରକେଲାନେ ହକି ୱାର୍ଲ୍ଡ କପ୍ ହେବାର୍କେ ଯାଉଛେ, ସେଥିର୍ଲାଗି ସେ ଅଞ୍ଚଳ ଉପରେ ରହିଛେ ଖାସ୍ ଫୋକସ୍। ଆର୍ ଇ ଦିଗେ ପାଦେ ଆଗକେ ବଢ଼ିକରି ସଜେଇ ହେଉଛେ ବ୍ରାହ୍ମଣୀ ବ୍ରିଜ୍।
बलांडा से आते हैं।
क्यों आते हैं?
दूध सप्लाई करते हैं।
अच्छा, हर दिन आते हैं?
हर दिन आते हैं।
अच्छा, अभी कितना कैसा लग रहा है? रात में कैसा लगता है?
अच्छा लग रहा है, रात में भी अच्छा लग रहा है, दिन में भी अच्छा लग रहा है। अभी सब क्वालिटी बदल गया है।
लाइट रात में?
हाँ, लाइट अच्छा है, लाइट पूरा दिखाई दे रहा है। अभी पहले ज़्यादा एक पुल था तो बहुत भीड़ था, अभी थोड़ा कुछ कम हो गया है। अब ज़्यादा टाइम नहीं लगता है, बाबा आधा घंटा में पहुंच जाते हैं। पहले 1 घंटा लगता था, अभी आधा घंटा में पहुंच जाते हैं।
ଏକଦମ ଝକାସ ଲାଗୁଛେ। ରାତିନୁ ତ ପୁରା ଭଲ ଲାଗୁଛେ, ପୁରା ଯିବା ଆସିବାର ଲାଗି ପୁରା ଲାଇଟ୍ ହେଇଯାଇଛେ। ଆଉ ଚାରିଆଡ଼େ LED ଉଲିଡି ଲାଗିଯାଇଛେ, ଭଲ ଲାଗୁଛେ ଲାଇଟ୍ କେ ଦେବାର୍ ଲାଗି ବି, ଯିବାର ଆସିବାର ଲାଗି ବି। ଆଉ ଜାମ୍ ବି ନେଇ ହେବାର୍, ରାସ୍ତା ଭଲ ଲାଗୁଛେ ଚାରିଆଡ଼େ ଦେଖବାର୍ ଲାଗି। ଆଗନୁ ତ ଭଲ ନାଇଁ ଲାଗୁଥିଲା ଏତେ, ପୁରା ଅନ୍ଧାର ଅନ୍ଧାର ଲାଗୁଥିଲା। ଏବେ ତ ପୁରା ମଜା ଲାଗୁଛେ ଯିବା ଆସିବାର ଲାଗି, ଲାଇଟ୍ଟା ଦେଖବାର୍ ଲାଗି ବି ଦୂରରୁ ବି ଭଲ ଲାଗୁଛେ। ଚାରିଆଡ଼େ ବ୍ରିଜ୍ ଉପରେ ଘଣ୍ଟା ଘଣ୍ଟା ଲାଗୁଥିଲା, ଏଇ ଲାଗି 10 ମିନିଟ୍ ଆମେ ପାର ହେଇଯାଉଛୁ। ଏଇ ପୁରା ହକି ଲାଗି ପୁରା ସଜେଇ ହେଇଛେ, ତିନି ତିନିଟା ଷ୍ଟାଡିୟମ୍ ହେଇଗଲାନ। ରାଉରକେଲା ଆସିବେ ଏଇ ଲାଗି ଏଇ ୱାର୍ଲ୍ଡ କପ୍ରେ ସବୁ ଟିକଟ୍ କରିଛନ୍, ସବୁ ଦେଖବାର୍ ଲାଗି ଷ୍ଟାଡିୟମ୍ ଆସୁଛନ୍। ଭିଡ଼ ତ ହବା, ପୁରା ୱାର୍ଲ୍ଡ କପ୍ ଅଛେ ତ ଭିଡ଼ ତ ହବା ହିଁ ହବା।
ଚକମକ୍ ଲାଇଟ୍ ଆର୍ ତାର ସାଙ୍ଗେ ପୁରା ଚିକନ ରାସ୍ତା, ତାହାକେ ଜିତିକରି ସୁନ୍ଦର ଦିଶୁଛେ ପୁଲିଆ। ରଙ୍ଗ ବେରଙ୍ଗର ଲାଇଟ୍ ନେ ଝଲସୁଛେ ପୁରୁଣା ବ୍ରାହ୍ମଣୀ ବ୍ରିଜ୍। ଏନ୍ତା କିସ୍ମେ ଲାଇଟ୍ ସଜା ହେଇଛେ, ରାଏତ କି ଦିନ ଜଣା ନାଇଁ ପଡ଼ବାର୍। ସବୁନୁ ବଡ଼ କଥା, ଯେନ୍ତା ଟ୍ରାଫିକର କିଛି ସମସ୍ୟା ସେନ ନାଇଁ ରହିବା, ସେଥିର୍ଲାଗି ବି ପ୍ରଶାସନ ଆଡ଼ୁ ଖାସ୍ ଧ୍ୟାନ ଦିଆଯାଉଛି। ରାଉରକେଲାନେ ହକି ୱାର୍ଲ୍ଡ କପ୍ ଲାଗି ଇସବୁ ଭିତ୍ତିଭୂମି ଦେଖିକରି କେଥନେଇ ଉସତ ରାଉରକେଲାର ଲୁକେ।
ବ୍ରିଜ୍ରୁ ନୂଆ ପୁରୁଣା ବ୍ରିଜ୍ରୁ ପାର କରିକିରି ଆସୁ ଯାଉଁ। ଆଗେ ବହୁତ ଅସୁବିଧା ହେଉଥିଲା, ଏବେ ବହୁତ ବଢ଼ିଆ ଅଛି। କମ୍ୟୁନିକେସନ୍ ବଢ଼ିଆ କରିଛନ୍ତି, ହେଭି ଭେହିକିଲ୍ ଆସୁନାହିଁ। ଏବେ ଛୋଟ vehicle, four wheeler, two wheeler ହେଇଯାଉଛି, ଭାରି ସୁବିଧା ହେଉଛି। କୌଣସି କାମରେ ଏମର୍ଜେନ୍ସି ଫେମର୍ଜେନ୍ସି ହେଲେ ଯେ ଅଟକି ଯାଉଥିଲୁ କିଛିରେ, ସେ ଜିନିଷ ହେଉନି ଏବେ। ଏବେ ଗ୍ୟାରେଣ୍ଟି ଦେଇପାରୁଛୁ କି 5 ମିନିଟ୍ରେ ଯିବୁ ୟା 10 ମିନିଟ୍ରେ ଯିବୁ ବୋଲି କହିପାରୁଛୁ। ଆଗେ କହିପାରୁନଥିଲୁ ଏ ଜିନିଷ। ଏଇ ସୁବିଧା ହେଇଛି ଆମ ପାଇଁ। ରିପେୟାର କାମ ତ ବହୁତ କିଛି କାମ ଚାଲିଛି, ବହୁତ ସୁନ୍ଦର କରିଛନ୍ତି ରାଉରକେଲା ପାଇଁ। ବାରି ଜାଗା ୱାଲ୍ ଫାଲ୍ ପେଣ୍ଟିଂ ଫେଣ୍ଟିଂ ବହୁତ ଆର୍ଟ ଫାର୍ଟ ହେଉଛି, ବହୁତ ଜିନିଷ ହେଇଛି। ଛକ ଫକ ସବୁ ବନା ହେଉଛି, ବହୁତ ସୁନ୍ଦର ଭାବରେ ବନା ହେଉଛି, ବହୁତ ସୁନ୍ଦର ଅଛି। ଆମେ ଫେସବୁକ୍ରେ ଦେଖୁଛୁ, ବଢ଼ିଆ ଲାଗୁଛି କହିଲେ।
ରାଉରକେଲା କେନ୍ତା ଲାଗୁଛି ଏବେ?
ବହୁତ ବଢ଼ିଆ, ବହୁତ ଖୁସି। ଆମେ ଗୋଟେ ବାସିନ୍ଦା ବୋଲି ଭାରି ଖୁସି।
ନା, ଏଛନ୍ ଭିଡ଼ ନାଇଁ ହେବାର୍, ଏଟା ବହୁତ ସୁବିଧା ହଉଛେ ଯିବାର ଲାଗି। ଆର୍ ଆଗରୁ ବହୁତ ଭିଡ଼ ହଉଥିଲା, ଆମକୁ ବହୁତ ଅସୁବିଧା ହଉଥିଲା। ଆର୍ ଇଛନ୍ ଏବେ ବହୁତ ସ୍ମୁଥ ହେଇଯାଇଛେ ବ୍ରିଜଟା, ଆର୍ ବହୁତ ସୁନ୍ଦର କରିଛନ୍ ଏଛନ୍, ବହୁତ ଭଲ ହେଇଛେ କାମଟା।
ଆଗରୁ କେତେ ଟାଇମ୍ ଲାଗୁଥିଲା, ଏବେ କେତେ ସମୟ ଲାଗୁଛି?
ଆଜ୍ଞା, ଆଗରୁ ତ ଘଣ୍ଟେ ଘଣ୍ଟା ବି ଲାଗି ଯାଉଥିଲା, ଏଇଛନ୍ 5 ମିନିଟ୍ରେ ଆମେ ପହଞ୍ଚି ଯାଉଛୁ। ଆମ ଦୁକାନ ଅଛି ଏପଟେ ସେପଟେ, ଆର୍ ତ ଭଲ ହେଇଛନ୍, ରାସ୍ତା ଭଲ ହେଇଯାଇଛେ। ବହୁତ ରାସ୍ତାଘାଟ ପୁରା ସବୁ ଜାଗାରେ ରାସ୍ତାଘାଟ ଭଲ କରିଦେଇଛନ୍ ପୁରା, ଆର୍ ପ୍ରଶାସନ ବହୁତ ଭଲ କାମ କରିଛେ ଏଇଛନ୍।
ଶେଷ ହେଇଛି ବ୍ରାହ୍ମଣୀ ବ୍ରିଜ୍ର ସଜବାଜ କାମ। ଲୋକମାନେ ଯିବା ଆସିବାର ଯେନ୍ ଅସୁବିଧା ହେଉଥିଲା, ସେନ୍ ଅସୁବିଧା ଆର୍ ନାଇଁନ ବୋଲି କହିଛନ୍, ଆର୍ ଟ୍ରାଫିକ୍ ସମସ୍ୟା ବି ଆର୍ ନାଇଁ ହେଉଛେ ବୋଲି ସେମାନେ କହିଛନ୍। ପ୍ରଶାସନ ତରଫରୁ ଯେନ୍ ପଦକ୍ଷେପ ନିଆଯାଇଛି, ତାକୁ ସ୍ୱାଗତ କରୁଛନ୍ ଲୋକମାନେ। ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।